ସରକାରୀ ଜମିରେ ବେଆଇନ ଭାବରେ ଜବରଦଖଲ ହେତୁ ଭଙ୍ଗାହେଲା ଘର। ସୂଚନା ଅନୁଯାୟୀ, ସୁନାବେଡ଼ା ଥାନା ଅନ୍ତର୍ଗତ ବର୍ମା ବିଦ୍ୟାଳୟ ଚତୁଃପାର୍ଶ୍ୱ ଥିବା ସରକାରୀ ଜମିଗୁଡ଼ିକ ଜବରଦଖଲ କରି ବିଭିନ୍ନ ଲୋକମାନେ ସେଠାରେ ଘର ନିର୍ମାଣ କରିଛନ୍ତି। ଏନେଇ ସେମିଳିଗୁଡ଼ା ତହସିଲଦାର ଜ୍ୟୋତିର୍ମୟୀ ରଥ, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, ସୁନାବେଡ଼ା RIR Sandhya Kumari, RSP Gourishankar Rao, ARI Yogendra Rao Sunabeda police ସାହାଯ୍ୟରେ ସେଠାରେ ରହିଥିବା ରାମଚନ୍ଦ୍ର ଖରା ନାମକ ବ୍ୟକ୍ତିର ଘର ଭାଙ୍ଗିଥିଲେ। କହିବାର କଥା ହେଲା, ସେଠି ଅନ୍ୟ ସବୁ ଘର ଥାଇ ମଧ୍ୟରେ କାହିଁକି ରାମଚନ୍ଦ୍ରଙ୍କ ଘର ଭଙ୍ଗାଯାଇଥିଲା ଓ ଅନ୍ୟମାନଙ୍କ ଘର କାହିଁକି ସୁରକ୍ଷିତ ରହିଲା? ଏସବୁ ପରେ ମଧ୍ୟ ଘର ଭାଙ୍ଗିବାର କିଛି ସମୟ ପରେ ପୁନଃ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କେବଳ ବର୍ମା ବିଦ୍ୟାଳୟ ପାର୍ଶ୍ୱରେ ଥିବା ଜମି ନୁହେଁ, ସୁନାବେଡ଼ା ଶିଶୁ ମନ୍ଦିର ପାଖରେ ଥିବା ସରକାରୀ ଜମିରେ ମଧ୍ୟ ବହୁ ଲୋକ ବସବାସ କରୁଛନ୍ତି ଏବଂ AEF ବଜାର, ହନୁମାନ ବଜାରରେ ଥିବା ସରକାରୀ ଜାଗାରେ ମଧ୍ୟ ଦୋକାନ କରୁଛନ୍ତି। ସରକାରୀ ନୋଟିସ୍ ମାରିଲେ ମଧ୍ୟ ତାକୁ ଚିରି ଫୋପାଡ଼ି ଦେଇ ପୁନଃ ଘର ଓ ଦୋକାନ କରୁଛନ୍ତି। ଏଠାରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସୁନାବେଡ଼ା ଅଞ୍ଚଳରେ ଜବରଦଖଲ ବହୁ ପରିମାଣରେ ବୃଦ୍ଧି ହେଉଥିବା ବେଳେ ପ୍ରଶାସନ ଚୁପ୍ ବସିଛି କାହିଁକି? ଏହା ବିରୁଦ୍ଧରେ ଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରାଯାଉଛି। କୋରାପୁଟରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।